ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ଅପରାହ୍ନ 5 ଘଟିକା ସମୟରେ ଉଦ୍ଘାଟନ କରିଛନ୍ତି। ଏଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ଜୋରଦାର ପ୍ରସ୍ତୁତି ହୋଇଥିଲା। ଉଦ୍ଘାଟନ ମଧ୍ୟରେ ଚାରୋଟି ମିଶନ ଶକ୍ତି ଭବନର ପ୍ରକଳ୍ପର ମୂଲ୍ୟ 1,99,76,000 ଟଙ୍କା ଏବଂ 10 ଶଯ୍ୟା ବିଶିଷ୍ଟ ଆଇସିୟୁ, ଯାହାର ପ୍ରକଳ୍ପ ମୂଲ୍ୟ 2,29,42,000 ଟଙ୍କା ରହିଛି। ସେହିପରି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ଭିତ୍ତିଭୂମିର ଦୁଇଟି ପ୍ରକଳ୍ପ 3,96,000 ଟଙ୍କା, ସେତୁ ନିର୍ମାଣରେ 49,82,83,000 ଟଙ୍କା, ଶିକ୍ଷା ଭିତ୍ତିଭୂମି ବିକାଶ ପାଇଁ 30,10,000 ଟଙ୍କା, ବୈଷୟିକ ଶିକ୍ଷା ପାଇଁ 4,98,53,000 ଟଙ୍କା, ଜିଲ୍ଲା ମୁଖ୍ୟାଳୟ ଭିତ୍ତିଭୂମି ଉନ୍ନୟନ ପାଇଁ 4,97,37,000 ଟଙ୍କା, ଆଦର୍ଶ ବସଷ୍ଟାଣ୍ଡ ନିର୍ମାଣ ପାଇଁ 15,94,15,000 ଟଙ୍କା, ରାସ୍ତା ନିର୍ମାଣରେ 27 ପ୍ରକଳ୍ପ ପାଇଁ 98,90,05,000 ଟଙ୍କା ଏବଂ ସହରାଞ୍ଚଳ ଉନ୍ନୟନ ପ୍ରକଳ୍ପ ପାଇଁ 1,90,83,000 ଟଙ୍କା। ଏହିପରି ମୋଟ ଭାବେ 213,84,00,000 ଟଙ୍କାରେ 48ଟି ଉନ୍ନୟନମୂଳକ ପ୍ରକଳ୍ପକୁ ଜଗତସିଂହପୁର ଜିଲ୍ଲାବାସୀଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍ସବରେ ସାଂସଦ, ବିଧାୟକ ଏବଂ ଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ।
ଶୁଭ ଉଦ୍ଘାଟନ ଏବଂ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଯେଉଁ 48 ଗୋଟି ପ୍ରକଳ୍ପର ଆଜି ହେଇଛି। 213 କୋଟି 84 ଲକ୍ଷ ଟଙ୍କା ବ୍ୟୟରେ ଆଜି ଆମେ ଜିଲ୍ଲାର ଆମର ଉନ୍ନତି ପାଇଁ ଆଜି ପଇସା ଆଜି ଖର୍ଚ୍ଚ ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 213 କୋଟି 48 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ସାରା ଜଗତସିଂହପୁର ଜିଲ୍ଲା ପାଇଁ ଶୁଭ ଦେଲେ ଏବଂ ଯେଉଁ ପ୍ରକଳ୍ପ ସରିଯାଇଛି ତାର ଶୁଭ ଉଦ୍ଘାଟନ ମଧ୍ୟ କଲେ। ଏହା ସହିତ ଆ ଦେହରେ ବହୁତ ବଡ଼ ପ୍ରୋଜେକ୍ଟ ମଧ୍ୟ ଅଛି। ଆଳିପିଙ୍ଗଳର ସେତୁ ଅଛି 48 କୋଟି ଟଙ୍କାର, 49 କୋଟି ଟଙ୍କାର।
ଜଗତସିଂହପୁର ଜିଲ୍ଲା ପାଇଁ ବହୁତ ହି ଖୁସିର ଦିନ, ଯେହେତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଲରୁ ଆମର ଜିଲ୍ଲାର 48ଟା ପ୍ରୋଜେକ୍ଟ ଇନଅଗ୍ରେଟ୍ ହେଇଛି ଏବଂ ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ହେଇଛି। ଆମର ଟୋଟାଲ 213 crores और 84 lakhs ର ପ୍ରୋଜେକ୍ଟ, ସବୁ ଚାରିଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିଜ୍ର ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ଏବଂ ଇନଅଗ୍ରେସନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି।
ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହୋଇଛନ୍ତି ଲାଇଭ୍ ସିଧାସଳଖ ଭାବେ। ଶୁଭଙ୍କର, ବେଶ ଖୁସିର ଦିନ ଆଜି ଜଗତସିଂହପୁରବାସୀଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି ଅନେକ ପ୍ରକଳ୍ପ। କ'ଣ କ'ଣ ଭେଟି ଦେଇଛନ୍ତି ଡିଟେଲରେ କୁହନ୍ତୁ ତ।
ହଁ ପ୍ରିୟରଞ୍ଜନ, ଆମେ ଯଦି ଦେଖିବା ଆଜି ଜଗତସିଂହପୁରବାସୀଙ୍କ ପାଇଁ ଗୋଟେ ଖୁସିର ଦିନ ଏବଂ ଏ ଯେଉଁ ମେଗା ପ୍ରୋଜେକ୍ଟ ସବୁ ଆଜି ମୁଖ୍ୟମନ୍ତ୍ରୀ ଆଜି ଭେଟି ଦେଇଛନ୍ତି ଏବଂ ତା ଭିତରେ ଦୁଇଟିର ଉଦ୍ଘାଟନ କରିଛନ୍ତି ଏବଂ 48ଟି ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ତେଣୁ ତା ଭିତରେ ଆମର ମୁଖ୍ୟତଃ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଯେଉଁ ଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଆମର ମୁଖ୍ୟ ଚିକିତ୍ସାଳୟ ରହିଛି, ସେଥିରେ ଆୟୁଷ ବେଡ୍ 10ଟିର ଯେଉଁ ତାର ଆଜି ଉଦ୍ଘାଟନ କରାଯାଇଛି ଏବଂ ସେ କାର୍ଯ୍ୟକ୍ଷମ ଏବଂ ଯେଉଁ ଲୋକମାନେ ଏଠି ସ୍ୱାସ୍ଥ୍ୟ ପାଇଁ ଯେଉଁ ଅସୁବିଧା ସମ୍ମୁଖୀନ ହେଉଥିଲେ ଏବଂ କଟକ ସବୁବେଳେ ସ୍ଥାନାନ୍ତର କରାଯାଉଥିଲା, ତେଣୁ ଏଠି ଜଗତସିଂହପୁର ମେଡ଼ିକାଲରେ ବର୍ତ୍ତମାନ ସ୍ୱାସ୍ଥ୍ୟର ଯେଉଁ ଆୟୁଷର ଯେଉଁ ଫ୍ୟାସିଲିଟି ଲୋକମାନଙ୍କୁ ମିଳିବ ଏବଂ 100 ଶଯ୍ୟା ବିଶିଷ୍ଟ ଯେଉଁ ମେଡ଼ିକାଲ ତାକୁ ମଧ୍ୟ ଆଜି ଉଦ୍ଘାଟନ କରାଯାଇଛି ଏବଂ ଆଉ ମେଡ଼ିକାଲର କାମ ମଧ୍ୟ ଅଗ୍ରାଧିକ ମାନେ କାମ ଜାରି ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଖାଲି ମେଡ଼ିକାଲ ନୁହେଁ, ମିଶନ ଶକ୍ତି ଗୃହ ମଧ୍ୟ ଆଜି ତାକୁ ମଧ୍ୟ ଉଦ୍ଘାଟନ କରିଛନ୍ତି। ପ୍ରୋଜେକ୍ଟ ଭିତରେ ଆମର ଯେଉଁ ଆଳିପିଙ୍ଗଳ ପାଖରେ ଗୋଟେ ସେତୁ ରହିଛି ଏବଂ ଆଉ ଅନ୍ୟାନ୍ୟ ଯେଉଁ ରାସ୍ତାଘାଟ ରହିଛି ଏବଂ ଆହୁରି ସେତୁ ରହିଛି ଏବଂ ଯେଉଁ ମିଶନ ଶକ୍ତି ଘର କୁହନ୍ତୁ, ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି ପ୍ରତି ବ୍ଲକରେ, ତେଣୁ ପ୍ରତି ବ୍ଲକରେ ଯେଉଁ 8ଟି ବ୍ଲକ ରହିଛି, 8ଟି ବ୍ଲକରେ ଯେଉଁ ଆଦର୍ଶ ବିଦ୍ୟାଳୟର ଯେଉଁ ଭିତ୍ତିଭୂମି ଯେଉଁ କାର୍ଯ୍ୟ ଚାଲିଛି, ତାର ଯେଉଁ ହଷ୍ଟେଲ ଯେଉଁ ପିଲାମାନଙ୍କର ରହିବା ପାଇଁ ବଏଜ୍ ହଷ୍ଟେଲ ଏବଂ ଗାର୍ଲସ ହଷ୍ଟେଲ, ତା ପାଇଁ ମଧ୍ୟ ଟଙ୍କା ସାଙ୍କସନ୍ କରାଯାଇଛି ଏବଂ ପ୍ରକଳ୍ପ ପାଇଁ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଆଜି ଏହା ଯେଉଁ 213 କୋଟି 84 ଲକ୍ଷ ଟଙ୍କାର ଆଜି ପ୍ରୋଜେକ୍ଟ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କ ପାଇଁ ଏ ଗୋଟେ ଖୁସିର ଖବର ଏବଂ ଖୁସିର ଦିନ ଏବଂ ଆଜି ଏଠି ଶହ ଶହ ଲୋକ ଏଠି ଉପସ୍ଥିତ ଥିଲେ ଏବଂ ଏଠି ଯେଉଁ ଭର୍ଚୁଆଲ ମୋଡ଼ରେ ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କଲେ ଏବଂ ଭର୍ଚୁଆଲ ମୋଡ଼ରେ ଏଠି ଆମର ଜିଲ୍ଲାର ସମସ୍ତ ବିଧାୟକ ଥିଲେ ଏବଂ ସାଂସଦ ମଧ୍ୟ ଥିଲେ, ଜିଲ୍ଲାପାଳ ଥିଲେ ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ଥିଲେ ଏବଂ ଶହ ଶହ ସଂଖ୍ୟାରେ ଜନସାଧାରଣ ମଧ୍ୟ ଏଠି ଉପସ୍ଥିତ ରହିକରି ମାନେ ଉତ୍ସାହିତ ହୋଇଥିଲେ ଏବଂ ଧନ୍ୟବାଦ ଦେଇଥିଲେ ନବୀନ ପଟ୍ଟନାୟକଙ୍କୁ ଯେ କିଭଳି ଯେଉଁ ଜିଲ୍ଲାବାସୀଙ୍କୁ ଯେଉଁ ଭେଟି ଦେଇଛନ୍ତି। ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ ଏବଂ ଆଗାମୀ ଦିନରେ ଜଗତସିଂହପୁର ଯେଉଁ ଡେଭଲପମେଣ୍ଟ ହେବ, ଯେଉଁ ବସଷ୍ଟାଣ୍ଡ ରହିଛି, ଯେଉଁ ଟାଉନର ଡେଭଲପମେଣ୍ଟ, ଯେଉଁ ରାସ୍ତା ରହିଛି, ତାକୁ କେମିତି ଉନ୍ନତିକରଣ କରାଯିବ, ବସଷ୍ଟାଣ୍ଡ ପାଇଁ ମଧ୍ୟ ସାଙ୍କସନ୍ କରାଯାଇଛି, ନୂତନ ବସଷ୍ଟାଣ୍ଡ କିଭଳି ଭାବରେ କରାଯିବ ଏବଂ ଟର୍ମିନାଲ ଯେଉଁ ବସ୍ ଟର୍ମିନାଲ ହେବ ଏବଂ ଯେଉଁ ରାସ୍ତାର ଯେଉଁ ଉନ୍ନତିକରଣ ହେବ ସହରାଞ୍ଚଳରେ ଏବଂ ତାକୁ ପାଇଁ ମଧ୍ୟ ସାଙ୍କସନ୍ କରାଯାଇଛି। ତେଣୁ ବିଭିନ୍ନ ପ୍ରକାର ଯେଉଁ ସହରାଞ୍ଚଳ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଏବଂ ଯେଉଁ ନଈରେ ଯେଉଁ ନଦୀରେ ଯେଉଁ ପୋଲର ବ୍ୟବସ୍ଥା, ସମସ୍ତ ପ୍ରକାର ବ୍ୟବସ୍ଥାକୁ ଆଜି ମୁଖ୍ୟମନ୍ତ୍ରୀ ଆଜି ଶିଳାନ୍ୟାସ କରିଛନ୍ତି ଏବଂ ଉଦ୍ଘାଟନ କରିଛନ୍ତି। ତେଣୁ ଲୋକମାନେ ଜଗତସିଂହପୁର।
ବାସୀ ନିଶ୍ଚିତ ଭାବରେ ଖୁସି ଅଛନ୍ତି ଏବଂ ଧନ୍ୟବାଦ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଏଇ ଯେଉଁ ପ୍ରକଳ୍ପ ଆଜି ଜଗତସିଂହପୁରବାସୀ ଭେଟି ଦେଇଛନ୍ତି, ଏହା ଏକ ଆଜି ଏକ ଐତିହାସିକ ଦିନ ଏବଂ ନିଶ୍ଚିତ ଭାବରେ ଆଜି ଜଗତସିଂହପୁରବାସୀଙ୍କର ଏଇଟା ମନେ ରହିବ ଯେ ଆଜି ଯେଉଁ ଭଳିଆ ଯେତେ କୋଟି ଟଙ୍କାର ପ୍ରୋଜେକ୍ଟ ଆଜି
ବିଲକୁଲ ସ୍ମରଣୀୟ ଦିନ ଆଜି ଜଗତସିଂହପୁରବାସୀଙ୍କ ପାଇଁ ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ବିଭିନ୍ନ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରାସ୍ତାଘାଟ ଏବଂ ଆଦର୍ଶ ବସଷ୍ଟାଣ୍ଡ କ୍ଷେତ୍ରରେ ମଧ୍ୟ ଆଜି ଅନେକ ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁରବାସୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ଆପଣଙ୍କର ତମାମ ସୂଚନା ପାଇଁ।